ଯେଉଁ କାଳୀ ମନ୍ଦିର ତୋତେ ମିଳିଛି, ସେ କାଳୀ ମନ୍ଦିରରେ ଗୋଟିଏ ପେୟାର ଧୋତି ଗାମୁଛା ରଖିବୁ।
ଆଜ୍ଞା।
ହୁଁ।
ଠିକ୍ ଅଛି, ତୁ ନନା ବୋଲି ଲୋକ ଦେଖିବେ, ତୁ ଯାଇକି ଯିବୁ ଆଉ, ବଟ୍ ସେଇ ଧୋତିରେ ପଶିକି ପୂଜା କରିବୁନି।
ହୁଁ।
ସେଇଠି ଧୋତି ଚେଞ୍ଜ କରିଦେବୁ। ସେଠି ଯେଉଁ ଧୋତି ରଖିଛୁ ଧୋବ, ସେଇଟା ପିନ୍ଧିବୁ।
ହୁଁ।
ଧଳା।
ଧଳା ନାଇଁ, ଧଳା ହଉ ନାଲିଆ ହଉ, ଯେଉଁଟା ହଉ, ବିନା ଗାଧେଇକି କାଳୀ ମନ୍ଦିର ଭିତରେ ପ୍ରବେଶ ମାରିବୁନି। କାଳୀର ଯେଉଁ ଯୋଗିନୀ ଗୁଡ଼ାକ ଥାଆନ୍ତି, ପେତୁଣୀ ଭୂତୁଣୀ ଯୋଗିନୀ, ଯେଉଁଠି କାଳୀ ମନ୍ଦିର ହେଲା ଆଉ ସେଇଭଳିଆ ତିନି ଛକିଆ ଜାଗା ଦେଖେ, ବଡ଼ ଭୟଙ୍କର, ଗଲା ମାନେ ଏନର୍ଜି ମିଳୁଛି।
ହୁଁ।
ବୁଝିହେଉଛି?
ଆଚ୍ଛା, ତିନି ଛଅ ରାସ୍ତା ତ ସେଟା।
ହୁଁ।
ତିନି ଛକିଆଟା ଆଉ ଏକଦମ ଛକ ଉପରେ ମନ୍ଦିର ଅଛି, ପଛରେ ପିପଳ ଗଛ ଅଛି।
ହଁ, ପଛରେ ଅବସ୍ଥା ଅଛି।
ତ ସେଇଠି କ'ଣ ହୁଏ ନା, ଯେତକ ଯାକ ଅଶୁଭ ଶକ୍ତି ଗୁଡ଼ାକ ଆଖପାଖ ବୁଲୁଥାନ୍ତି।
64 ଯୋଗିନୀ ଗୁଡ଼ା।
ତ ସେଇ ଯେଉଁ ମାନେ କେଉଁ ଜାଗାରେ ରହିବେ, ଯେଉଁଠି ଅପବିତ୍ର ପାଇଲେ ସେଇଠି ରହିବେ।
ସେଠି ବସବାସ କଲେ।
ଶୁଦ୍ଧ ପବିତ୍ର ଜାଗାରେ ସେ ଯେଉଁ ଜଡ଼ି ଗଛରେ ଯିଏ ଥାଏ ସିଏ ରହେନି। ଯୋଗିନୀ ଆର୍ ଗୁଡ୍, ଯୋଗିନୀ ଖରାପ ନୁହଁ, ବୁଝିହେଉଛି?
ହୁଁ।
ଆଚ୍ଛା, କାଳୀ ଆରମ୍ଭ କରିବା ପୂର୍ବରୁ 64 ଯୋଗିନୀଟାକୁ ଆଗ ଧରିଥିବୁ। 64 ଯୋଗିନୀଙ୍କର ଗୋଟେ ମନ୍ତ୍ର ଅଛି, 64ଟା ନାଁର ଗୋଟେ ମନ୍ତ୍ର ଅଛି, ବୁଝିହେଉଛି? ତୋତେ ଯେଉଁ ସେ ଗୁରୁ ଶିଖଉନି, ତାକୁ କହିବୁ 64 ମନ୍ତ୍ର ଯୋଗିନୀର ମନ୍ତ୍ର ଦେ।
ସିଏ ତ ନାହାନ୍ତି।
ଯୋଗିନୀ ମନ୍ତ୍ର।
ସେ ଫେରାର ହେଇଗଲେ, ଏଠୁ ନାହାନ୍ତି।
ଆରେ ହଉ,
ଦୁଷ୍କର୍ମ କରିକି ତାକୁ ଫେରାର ହେଇଗଲେ ଏଇଠୁ।
ଆଚ୍ଛା ଠିକ୍ ଅଛି। ଦ୍ୱିତୀୟ ହେଲା କ'ଣ ଯେ ନିଜର ପ୍ରୋଟେକ୍ସନଟା ସବୁବେଳେ ରଖିବୁ।
ହୁଁ।
କାଳୀ ଭିତରେ ପଶୁଛୁ ମାନେ ମନେ ରଖିବୁ, ବିନା କାଳୀ କବଚରେ ବୋଉ କାଳୀରେ ହାତ ମାରିବା କଥା ନୁହଁ। ଆଉ ଯେଉଁଠି କାଳୀ କବଚ ପାଠ କରୁଛୁ, ତା ପରେ ଯାଇକି ମାନେ ମନ୍ଦିର ଭିତରେ ପ୍ରବେଶ ପୂର୍ବରୁ କାଳୀ ମୁଦ୍ରା କରିକି କ୍ଷମାପନ, ସମର୍ପଣ, ଶରଣାପନ୍ନ ହେଇସାରିଲା ପରେ କାଳୀ କବଚ, ତାପରେ ଭିତରେ ପଶିବ।
ଶିବଙ୍କୁ ଟିକେ ଡାକିବା।
ଶିବ ଦେଖେ, ସେଇଠି ଶିବ ତ ସୁପ୍ତ ଅବସ୍ଥାରେ ରହିଛନ୍ତି, ଜାଗ୍ରତ ଅବସ୍ଥାରେ ନାହାନ୍ତି, ବୁଝିହେଉଛି?
ଆଜ୍ଞା।
ସେ ଶୋଇଛନ୍ତି।
ସେ ତ ଶବା ଅବସ୍ଥାରେ ଅଛନ୍ତି। ତେଣୁ ଶିବକୁ ଡାକିଲେ ସେ କାଳୀ ପାଖରେ ଶୁଣିବ କି?
ହୁଁ।
ଆଚ୍ଛା, କାଳୀ କେତେବେଳେ ହେଲା? ଯେତେବେଳେ ସିଏ ସୁପର ଡେଷ୍ଟ୍ରକ୍ସନକୁ ଗଲା ତେବେ ତ କାଳୀ କହିଲେ। ଶିବ କାଳୀ ବୋଲି କହିଲେ କି? ତା ପଛରେ ଶିବ ଠିଆ କରିଛନ୍ତି କି?
ନା, ଶୋଇଛନ୍ତି।
ପାଖରେ ଶିବ ବସିଛନ୍ତି କି? ନାହିଁ। ସେ ସବାରୁଢ଼ାମ ମହାଭୀମାମ ଘୋରଦଷ୍ଟାମ ହସନ୍ମୁଖୀ। ତ ତୁ ଯେତେବେଳେ କାଳୀ ପାଖକୁ ଯାଉଛୁ, ମନ୍ଦିରକୁ ଯାଉଛୁ, କେଉଁ ଜାଗାରେ ତତେ କାଳୀର ପ୍ରୋଟେକ୍ସନରେ ଚାଲିବାର ଅଛି।
ହୁଁ। ହୁଁ।
କାଳୀ ପାଖରୁ ଆଉ କେହି ବଞ୍ଚେଇ ପାରିବେନି, କାହିଁକିନା ଦୁର୍ଗା ପର୍ଯ୍ୟନ୍ତ ତୁ ଶିବର କଣ୍ଟ୍ରୋଲ କରିବୁ, ବଟ୍ ଯେଉଁଠି କାଳିକାଦି ଦଶ ମହାବିଦ୍ୟା ଆସିଗଲେ ସେଠି ଶିବର ତାକତ ଆଇଲା କେଉଁଠୁ?
ସେ ଦଶ ଭିତରେ କାଳ।
କାଳୀ କାହିଁକି ହେଲା? ଶିବ ପାରିଲାନି ବେଳେ ତ କାଳୀ ହେଲା।
ହୁଁ।
ହୁଁ।
ଏ ଶିବ ପାରୁଥାନ୍ତା ତାହେଲେ କାଳୀ କାହିଁକି ହେଲା?
ହୁଁ।
କନସେପ୍ଟ ବୁଝିପାରୁଛୁ?
ଆଜ୍ଞା।
ମହାଚଣ୍ଡୀ।
ରୁଦ୍ର କବଚ, ଶିବ କବଚ ଇଜ୍ ଠିକ୍, ବଟ୍ ସେଇଟା ଅଲଗା ମୋଡ଼ ପାଇଁ।
ଆଜ୍ଞା।
କାଳୀକୁ କେହି କାଟୁ କରିବେନି।
ସିଏ ତ ମହାକାଳ।
ହୁଁ।
କାଳୀ ହେଲା ଫାଇନାଲ ମୋଡ଼। ଆଉ କାଳୀ ମନ୍ଦିର ଯାହାକୁ ମିଳିଲା ମାନେ ତୁ ଜାଣିବୁ ଯେ ତୁ ଅତି ଭାଗ୍ୟବାନ, ତୋଠୁ ଆଉ ମହାଭାଗ୍ୟବାନ ଆଉ କେହି ନାହିଁ କଳି ଯୁଗରେ କାଳୀ।
ଆଜ୍ଞା।
ହୁଁ।
କିନ୍ତୁ ତା ସହିତ ଖେଲୁଆଡ଼ କରିବୁନୁ।
ନାଇଁ ନାଇଁ, ସିଏ ତ।
ତେଣୁ ସଦା ସର୍ବଦା ଗୋଟିଏ ଜିନିଷ ମନେ ରଖିବୁ ଯେ ଶୌଚାଦି କର୍ମ, ବୁଝିହେଉଛି? ତମେ ଦି ଭାଇ, ଗୋଟେ ହେଲା ବଟୁଆ ନନା ଆଉ ତୁ ହେଲୁ ଛୋଟୁଆ ନନା।
ତାହେଲେ ନନା, ମୁଁ କେତେ ହଇରାଣ କ'ଣ ପାଇଁ ହେଉଛି? ମୁଁ ତ ମଙ୍ଗଳାଙ୍କୁ ଯେତେ ମୁଁ ଛୋଟବେଳୁ, ମାନେ ଛୋଟବେଳୁ କହିଲେ ମୁଁ ଗୋଟେ ଖେଳଣା ଭଳିଆ ତାକୁ ମାନି ଆସିଛି। ଖେଳଣା, ମୁଁ ଛୋଟ ଥିଲି ନା, ତ ବି ତାକୁ ଖେଳଣା ହିଁ ସେ ମୋ ପାଇଁ। ଛୋଟବେଳୁ ମୁଁ ଖେଳି ଆସିଛି ଠାକୁର ସହିତ, ମୋ ଖେଳଣା ହେଲା ଠାକୁର। ଠିକ୍ ଅଛି।
ହୁଁ।
ମୁଁ ଏମିତି ଠାକୁର ଘର ଅଲଗା ଆମର ଥିବ, ମୋ ମାଆର ବି ମୋର ବି, ତାର ବି ଅଲଗା ଶାଢ଼ୀ ଥିବ, ମୋର ଧୋତି ଅଲଗା ଥିବ।
ହୁଁ।
ଠିକ୍ ଅଛି। ଯିଏ ବି ଗାଧେଇକି ଆସିଲା ମାନେ ଯେଉଁ ଆପଣ ବି ତାକୁ ସେଠି ଖୋଲିକି ସେ ଧୋତି ପିନ୍ଧିକି, ଆମକୁ କେହି ଛୁଇଁବେନି ଆଉ।
ହୁଁ।
ସେଇଥିରେ ପୂଜା କରିକି ପୁଣି ସେଠି ଖୋଲିକି ସେ ରଖି ପୁଣି ବାହାରି ଆସୁ।
ହୁଁ।
ଏସବୁ ତ ଆମେ କରିକି ଛୁଆଁ ଛୁଇଁ, ଲୋକମାନେ ସବୁ କୁହନ୍ତି ଛୁଆଁ ଛୁଇଁ ମାନୁଛି। ବାପା ଜମା ମାନନ୍ତିନି ସେଗୁଡ଼ା। ତ ଆପଣ କହିଲେ, ମୁଁ କହିଲି ବାପା ଜମା ମାନନ୍ତିନି ସେଗୁଡ଼ା। ବାପା ଛୁଆଁ ଛୁଇଁ ଇଭିନ୍ ତାକୁ କେତେ ମନା କଲେ ବି ସେ ଶୁଣନ୍ତିନି। ଆମେମାନେ ଯାହା ମାନୁ, ଠିକ୍ ଅଛି। ଆମେ ଛୁଆଁ ଛୁଇଁ ମାନୁ, ଲୋକ କୁହନ୍ତି ଏତେ ଛୁଆଁ ଛୁଇଁ ମାନୁଛନ୍ତି ଏମାନେ, ତାଙ୍କର ପାରାଲିସ୍ ପଡ଼ିଲା। ଦେଖ, ଭାବନ୍ତୁ କେମିତି ଲାଗେ ସେଇଠି।
ହୁଁ। ହୁଁ।
ଏମାନେ ବେଶୀ ଛୁଆଁ ଛୁଇଁ ଦେଖେଇ ହୁଅନ୍ତି ନା, ବେଶୀ ପୂଜା ପାଠ କରନ୍ତି, ସେଥିପାଇଁ ଏମିତି ହେଉଛି।
ହୁଁ। ନାଇଁ।
ମୋ ପିଇସି ମାନେ କହିଲେ ମଙ୍ଗଳାକୁ ରଖିଛୁ କହିକି ଏମିତି ହେଉଛି। ମୁଁ କାହା କଥା, ମଙ୍ଗଳା ସେ ତ ମା, ତାକୁ ତ ମା ଛୋଟବେଳୁ ମା ବୋଲି ମାନି ଆସିଛି।
ନାଇଁ। ହଁ।
କିଛି ଲୋକ କହିଲେ ତୁ ବଳି ଦଉନୁ ବୋଲି ଏମିତି ଅଛି। ମୁଁ ତ ନିଜେ ତୁଳସୀ ମାଳି ବାଲା, ମୁଁ କ'ଣ ବଳି ଦେବି ତାକୁ?
ହୁଁ।
ମୁଁ ଛୋଟ ନନଭେଜ୍ ଖାଏନି।
ଯଦି ସିଏ ବୈଷ୍ଣବୀ ରୂପରେ ପୂଜା ପାଇଲା, ନାରାୟଣୀ ରୂପରେ ଯଦି ପାଇଲା, ସେଠି ମାନେ ଜୀବ ହତ୍ୟାର କୌଣସି କାରଣ ନାହିଁ।
ମୁଁ ବୈଷ୍ଣବୀ ପୂଜା କରୁଛି ନାରାୟଣ ରୂପରେ। ହୁଁ। ନା।
କିନ୍ତୁ ବଳି ଦିଆଯିବ, ବିନା ବଳିରେ ମାଆଙ୍କର ପୂଜା ହୁଏନି। ମା ବଳି ଖାଏନି। ଆମେ ଛିଙ୍କ ଆସିଯାଉଛି। ପ୍ରତିଦିନ ଶାଳିଗ୍ରାମ ପୂଜା କଲାବେଳେ ବି ଚଣ୍ଡବଳି କହୁନୁ କି?
ଚଣ୍ଡବଳି, ହଁ।
କହୁଛୁ ନା ନାହିଁ?
ହୁଁ। ପ୍ରତ୍ୟେକ ଦିଅଁ ଦେବତା।
ବିଶେଷନାୟ ଚଣ୍ଡବଳି କହୁଛୁ ନା ନାହିଁ?
ହୁଁ।
ତାକୁ ବି ବଳି ଦେଉଛେ। ଆଚ୍ଛା, ବଳି ଶବ୍ଦ ଅର୍ଥ ନୁହେଁ ଯେ କୌଣସି ଜୀବକୁ ହତ୍ୟା ବଳି ଶାସ୍ତ୍ରରେ ଅନେକ ଗୁଡ଼ିଏ ବଳି ବତା ହେଇଛି।
କରିବା, ସେଇଆ।
ହୁଁ।
ତେଣୁ ଏଠି ବଳିର କୌଣସି କାରଣ ନାହିଁ। ଦ୍ୱିତୀୟ କଥା ଯେ ମାଆକୁ ପୂଜା କଲୁ ତେଣୁ ଏମିତି ହେଲା, ଏଇ କଥାଟା ହେଉଛି ସମ୍ପୂର୍ଣ୍ଣ ଭାବରେ ବୁଡ଼ବକି। କିନ୍ତୁ ମନେ ରଖିବା ଦରକାର ଅଟେ ଯେ ମାର ମାର୍ଗରେ ଯିଏ ଚାଲେ ତାକୁ ବହୁତ ପରୀକ୍ଷା ଦେବାକୁ ପଡ଼େ।
ହଁ, ସେଇଟା ତ ମୁଁ ତ ସବୁବେଳେ, ମୁଁ କେତେବେଳେ ଭାଙ୍ଗେନି ତ କୌଣସି ଜିନିଷରେ। ବାପା ପଢ଼ିଛନ୍ତି, ଦେଖନ୍ତୁ ମୁଁ ଡ୍ୟୁଟି ଯାଉଛି, ଏ କରୁଛି ସେ କରୁଛି, ଲୋକ ମୋତେ କହୁଛି ତୁ କେମିତି ଏମିତି ତୁ ଡ୍ୟୁଟି କରିବା।
ହଁ
ମୁଁ କହିଲି ମୋତେ ଖାଇବାକୁ କିଏ ଦେବ?
ହଁ
ମୋତେ ଦିନେ ନ ଗଲେ ତ ପୁଣି ହେବନି ନା।
ହଁ
ବାପା ପଢ଼ିଛନ୍ତି, ତାର ଭଲ ମନ୍ଦ ହର୍ଲିକ୍ସ ସେଇଟା ସେଇଟା ଦରକାର ପଡ଼ିବ ନା।
ହୁଁ
ମୁଁ ଆଉ ଯଦି ମୁଁ ଭାଙ୍ଗି ହେଇଯିବି ତ ପୁଣି କେମିତି ହେବ? ମୁଁ ଯଦି ନ କଲେ ପଇସାଟା ଆସିବ କେଉଁଠି?
ହଁ
ଏବେ ଆମ୍ବୁଲାନ୍ସ ତାକୁ ବାପାକୁ ନେଇକି ଆସି ରିଚାର୍ଜ କରିକି ଆମ୍ବୁଲାନ୍ସ 600-700 ଟଙ୍କା ନେବ ଔଷଧ।
ହଁ ହୁଁ ହୁଁ। ତୁ ଯେଉଁ ପାରାଲିସିସ୍ କଥା କହୁନୁ,
ହୁଁ
ଦି ପ୍ରକାର ଦେବୀ ସାଧକ ଥାଆନ୍ତି।
ହୁଁ
ଗୋଟେ ହେଲା ଯେ they are inborn in Devi Sadhana, ଇନବର୍ନ।
ହୁଁ। ବନ୍ ମୁଁ ବନ୍
ତ ସେମାନେ ଅନ୍ୟ କାହା ସହିତ ପୂଜା କରିକି ଶାନ୍ତି ହେଇପାରିବେନି।
ମୁଁ ଜମା ହୁଏନି। ମୁଁ ଦେବ ମନ୍ଦିର ଗଲେ ପୁରା ମା ନମସ୍କାର କରେ।
ସେ
କଣ କହୁଛନ୍ତି ଶୁଣ।
ଯିଏ କାଳୀ ପଛରେ ପଡ଼ିଲା ତାକୁ ଗୋରୁଣୀ କେବେ ଭଲ ଲାଗିବନି, ଆଉ ଯିଏ ଗୋରୁଣୀ ପଛରେ ପଡ଼ିଲା ତାକୁ କାଳୀ କେବେ ଭଲ ଲାଗିବନି, ଆଉ ଯିଏ କାଳୀ ପଛରେ ବାୟା ସିଏ ଆଉ କାହା ପଛରେ ଭଲ, ତା ଯିଏ ଆସିଯାଉ ସେ ସେଇ କାଳୀକୁ ଖୋଜିବ।
ହୁଁ
କାଳୁଣୀ ଗଲୁ କୋଉଆଡ଼େ କହିବ ସେ।
ହୁଁ
କାଳୀ କାଳୀ ଥିଲେ ବି ତାକୁ ଭାରି ସୁନ୍ଦର ଲାଗିବ,
ହୁଁ
ହୁଁ।
ବୁଝିହେଉଛି ତ?
ହୁଁ
ଲଲଜ୍ଜୁହା ଦିଗାମ୍ବରାମ କହିଲା ବେଳକୁ ସେ ବଡ଼ ଆନନ୍ଦ, ବୁଝିହେଉଛି?
ହୁଁ ହୁଁ।
ତେଣୁ ଯିଏ ଯାହାକୁ ରସିଲା କିଆ ଫୁଲ କରି ବାସିଲା, ଇଏ ହେଉଛି ପ୍ରେମର ଗପ।
ଖିଆ ପରେ ଆସିଲା, ହଁ ଠିକ। ଆଜ୍ଞା।
ଏବଂ ସେଇ ପ୍ରେମ ଧୀରେ ଧୀରେ ଭକ୍ତିରେ ପରିବର୍ତ୍ତନ ହେଇଯାଏ। କିନ୍ତୁ ପ୍ରେମ ଗଲି ବଡ଼ା ସାଁକରି, ବହୁତ ପରୀକ୍ଷା।
ହୁଁ
ଅହଙ୍କାର ଥିବା ଯାଏ ପ୍ରେମ ସମ୍ଭବ ନାହିଁ, କମ୍ପ୍ଲେନ୍ ଥିବା ଯାଏ ପ୍ରେମ ସମ୍ଭବ ନାହିଁ, ଭକ୍ତି ସମ୍ଭବ ନାହିଁ। ତେଣୁ when all the complain are dissolved and when all the ego is in the base of destruction, then love will arise. ମାଙ୍କ ପ୍ରତି ଯେତେବେଳେ ପର୍ଯ୍ୟନ୍ତ ତମେ ସନ୍ତାନଟେ ହେଇନ, ଛୋଟ ଛୁଆଟେ ହେଇନ, ବାଳକଟେ ହେଇନ, ବାଳକ ଭାବରେ ଯାଇନ, ସେତେବେଳେ ପର୍ଯ୍ୟନ୍ତ ମା
ସନ୍ତୁଷ୍ଟି ନୁହଁ।
ଛାଡ଼ିବନି।
ହୁଁ
ତେଣୁ ସେଇ ଯେଉଁ ଭକ୍ତିର ପରାକାଷ୍ଠା ଅଛି, ଆଗ ଠିକ୍ ଅଛି, ନ ମନ୍ତ୍ରମ ନ ଯନ୍ତ୍ରମ ନ ତଦପି ନ ଜାନେମ ଶ୍ରୁତିମହୋ ନ ଚାହ୍ୱାନମ ଧ୍ୟାନମ ନ ମାତା ନ ପିତା ନ ବନ୍ଧୁଶ୍ଚ ସଖା, कोई भी नहीं है, एक ही है।
ହୁଁ।
सो तमेका भवानी तमेका भवानी, ସୋ ଅଲ୍ଟରନେଟଲି ତ ସେଇଠି ପହଞ୍ଚିବାର ଅଛି।
ଆଜ୍ଞା।
କିନ୍ତୁ ଇଏ ହେଲା ମାଆଙ୍କୁ ଭକ୍ତି ମାର୍ଗରେ ସାଧନା।
ହୁଁ, ଭକ୍ତି ମାର୍ଗରେ।
ମୁଁ କ'ଣ କହିଲି, ଗୋଟେ ପାର୍ଟ ସାଧକମାନେ ହେଲେ ଇନବର୍ନ, ସେମାନେ ସେଠି ଯିବେ।
ହୁଁ ହୁଁ।
ଆଉ ଥୋଡ଼େ କେଉଁମାନେ ମାଆଙ୍କୁ ପୂଜା କରନ୍ତି କହିଲୁ? ଯିଏ ମା ଦ୍ୱାରା କେଞ୍ଚା ଖାଇବାର ଥିବ।
ହଁ।
ଜାତକରେ ଧରାଯାଉ ଦୈବୀ ପ୍ରକୋପ ଦୋଷଟେ ଅଛି, ଷ୍ଟ୍ରିକ୍ଟଲି କୁହାଯାଏ ଯେ ସବୁ କରିବୁ, ଦେବୀ ପୂଜା କରିବୁନୁ।
ହୁଁ ହୁଁ
କାଲି ଏକାଦଶୀ ଥିଲା, ଗୋଟେ ବାଇଆ ନନା ଏତିକି ତୁଳସୀ ଗଛ ଉପାଡ଼ିଛି।
ହୁଁ।
ଏକାଦଶୀ ଦ୍ୱାଦଶୀ ତୁଳସୀ ସ୍ପର୍ଶ ନିଷେଧ।
ହୁଁ।
ସିଏ ଏତେ ତୁଳସୀ ତୋଳୁଛି, ଆମେ ଦଶମୀ ଦିନ ତୋଳିକି ରଖିଦେବୁ ଆମେ।
ମୁଁ ରାସ୍ତାରେ ଯାଉଥାଏ, କହିଲି ବାପା ତୋର ମେଷ ରାଶି କିରେ?
ଆଜ୍ଞା।
କହିଲା ସାର୍ ଆପଣ କେମିତି ଜାଣିଲେ? ମୁଁ କହିଲି 7:30 ବେଳକୁ ଲୋକ ମୂର୍ଖ ମହାମୂର୍ଖ ଗଜମୂର୍ଖ ଗଣ୍ଡମୂର୍ଖ ମୂର୍ଖାଧିରାଜ ଭୁଲ ନ କଲା ଯାଏ ଶନି ଦଣ୍ଡ ଦେବ କେମିତି?
ହଁ ହଁ।
ତେଣୁ ତୋତେ ଭୁଲଟା କରଉଛି, ତୋତେ ଏବେ ଖେଞ୍ଚିବ।
ହଁ, ଜାଣିଶୁଣି କରୁଛି।
ତୁ ଯେଉଁ ତୁଳସୀ ମୁଠେ ଗଛ ଧରିନୁ ଉପାଡ଼ିକି, ତ ତୁ ତୁଳସୀ ଛେଦି କରିଛୁ, ତ ଏବେ ରେଡ଼ି ହେଇଯା, ମାନେ ଆସନ୍ତା ସମୟରେ ତୋର ଫାଟିବ।
ଆଉ ବ୍ରାହ୍ମଣର ମୁଣ୍ଡ କଟା ପୁଣି ଏକାଦଶୀ।
ହଁ ଫାଟିବ, ଠିକ୍ ଅଛି।
ହୁଁ।
ତେଣୁ ଆମେ ବହୁତ ଲୋକକୁ ସେଇଭଳିଆ ୱାର୍ଣ୍ଣିଂ କରିଦେଉ।
ଆଜ୍ଞା।
ଗୋଟେ ସର୍ଦ୍ଦାରଜୀ ଅଛି ରାଉରକେଲା ମେନ୍ ଜାଗା, ମେନ୍ ରୋଡ଼ରେ ନୂଆ ହୋଟେଲ ଖୋଲିନି, ସେ ଗୋଟେ ସିଂହ ରାଶିଆ ଲୋକଟା। ସେ କ'ଣ କରିଛି ନା, ଦୋକାନର ମେନ୍ ଗେଟ୍ର ସାଇଡ଼୍ରେ ଯେଉଁ ସାଇଡ଼୍ ଗେଟ୍ଟା ଅଛି, ସେଠି ପଶେଇଲା ଆଜିଠୁ 6 ମାସ ପୂର୍ବେ।
ହଁ।
ମୁଁ କହିଲି, କିରେ ବାପା, ତୋର ସିଂହ ରାଶି? କହିଲା, କ'ଣ କହୁଛନ୍ତି ସାର୍, ଆପଣ କେମିତି ଜାଣିଲେ ମୋର ସିଂହ ରାଶି?
ହୁଁ ହୁଁ।
ହିନ୍ଦୀରେ କହିଲା। ମୁଁ କହିଲି, ଏଇଭଳିଆ ଭୁଲ ତ ଆଉ କେହି କରିବେନି।
କ'ଣଟା ରଖିଛନ୍ତି କହିଲେ?
ସେ ବାସ୍ତୁରେ ତାର ବାସ୍ତୁଟା ଭଲ ଥିଲା, ଦୋକାନ ଏକଦମ ଟପ୍ରେ ଚାଲିଥାଏ, ଦିନକୁ 1.5 ଲକ୍ଷ 2 ଲକ୍ଷ ବିଜନେସ୍।
ହୁଁ। ଆଜ୍ଞା।
ତ ସେ ଦୋକାନର ଯେଉଁ ସେ ଗେଟ୍ଟା ଥିଲା, ସିଫ୍ଟ କରାଉଥିଲା।
ସିଫ୍ଟ କରୁଥିଲା, ଅଲଗା ଆଡ଼େ କରୁଥିଲା।
ହଁ, ଅଲଗା ଆଡ଼େ।
ଆଚ୍ଛା।
ତ ମୁଁ ସବୁଆଡ଼ୁ ହିସାବ କରିଦେଲି। ମୁଁ ଜେନେରାଲି ବିନା ପିଆଜ ରସୁଣ ବୋଲି ସେଠି କେବେ କେବେ ଯାଏ। ଆମ ଘରେ ଯଦି ବ୍ରେକ୍ଡାଉନ୍ ଥିବ, ତାହେଲେ ମୁଁ ସେଠି ଯାଏ।
ହୁଁ
ମୁଁ ଦେଖିଲି, ମୁଁ କହିଲି, अरे सरदार, ତୋର ସିଂହ ରାଶି କିରେ? କହିଲା, आपको कैसे पता चला मेरा सिंह राशि बोल के? हाँ, सिंह राशि। बताओ बताओ। बोले, कुछ नहीं है, और 6 महीना जाने दो, पता चल जाएगा। बोला, मतलब? बोला, ऐसा गलती तो वही कर सकता है ना जिसको शनि बाबा आने वाला समय में फटाके फोड़ेगा। तो तुम्हारा फटके फूटने वाला है, फटके फूल बनेगा। है, ऐसा कैसा है? ହେଲେ ଏଇ 4-5 ଦିନ ତଳେ ଫୋନ୍ କରିଥିଲା ମୋ ପାଖକୁ, थोड़ा कहाँ है, आइए।
ହୁଁ
मैं कहले, टाइम नहीं है, ओ उतना समय नहीं है कि मैं तुम्हारे पास जाऊं।
ହୁଁ।
जिस समय समय था, चला गया था।
ଆଜ୍ଞା
नहीं, आप जैसे बोले थे ऐसा ऐसा हो गया। गुड। ଏବେ ଦେଖେ, ଉତ୍ତରାଖଣ୍ଡରେ ଚାଲିଛି ନା ଜୋରଦାର ଜଳପ୍ରଳୟ, ମୋର
ଆଜ୍ଞା।
ବନ୍ୟା।
ବନ୍ୟା ଚାଲିଛି ନା, ଘର ଦ୍ୱାର ଭାଙ୍ଗିକି ଘୋଡ଼ି ହେଇଯାଇଛି।
ବନେଇ, ହଁ ହଁ ହଁ
3 ମାସ ପୂର୍ବରୁ ମୁଁ ଭିଡ଼ିଓ ଦେଇଥିଲି ସ୍ପେଶାଲି ଏଇଟା ହେବ ବୋଲି। ଏଇଟା 3 ମାସ ପୂର୍ବରୁ ମୋର ପ୍ରେଡ଼ିକ୍ସନ୍ ଥିଲା ଯେ ଉତ୍ତରାଖଣ୍ଡ ଭାସିବ, ଉତ୍ତରକାଶୀ ଭାସିବ। ଆଜି ହେଉଛି ଲୋକମାନେ ବୁଝିଲି।
ଜଳ ଡୁବୁ ଡୁବୁ ହଉଛି।
ହଁ।
ସେତେବେଳର ଗ୍ରହ ଯୋଗ ଦେଖିକି ମୁଁ କହିଲି, ଉତ୍ତରାଖଣ୍ଡରେ ପୁଣି ଆଉଥରେ ମାଡ଼ ପଡ଼ିବ, ପଡ଼ିଗଲା। ଏଗୁଡ଼ା ସବୁ ଥମ୍ବ ରୁଲ୍। ଏଇଠୁ ଏଇଟା ଦେଖିଲା ମାନେ ଏଇଟା ହେବ, ଥମ୍ବ ରୁଲ୍। ତେଣୁ ଯାହାର ଦେବୀ ପ୍ରକୋପ ଦୋଷ ଥିବ, ସେମାନଙ୍କୁ ଷ୍ଟ୍ରିକ୍ଟଲି କୁହାଯାଏ, ଇଭିନ୍ ସେଇଭଳିଆ ଝିଅକୁ ଘରେ ବୋହୂ କରିକି ଆଣିବନି। ଯଦି ତମ ଘରେ ଦେବୀ ପୂଜା ହେଉଛି ଆଉ ସେଇଭଳିଆ ବୋହୂ ଗୋଟେ ଯଦି ପଳେଇ ଆଇଲା, ଘରେ ଶବ ଉଠିବରେ ପୁଅ।
ମାନେ କୋଉ ଭଳିଆ ଯେ?
ଦ୍ୱାଦଶାଧିପତି ଦ୍ୱିତୀୟ ସ୍ଥାନେ, ଯଦି ଜାତକର 12th Lord ଦ୍ୱିତୀୟ ସ୍ଥାନରେ ଅଛି, ସେ ଚନ୍ଦ୍ରକୁଣ୍ଡଳୀରେ ହେଉ କିମ୍ବା ଲଗ୍ନ କୁଣ୍ଡଳୀରେ ହେଉ, ସିଏ ତୁଳସୀ ଗଛ ଏଇଥିପାଇଁ ଛିଣ୍ଡେଇଲା ଯେ ତାର ମାଡ଼ ଖାଇବାର ଅଛି।
ହଁ।
ସିଏ ଦୁର୍ଗା, କାଳୀ, ଲକ୍ଷ୍ମୀ ଏଇଥିପାଇଁ ଆଣିଲା ଯେ ତାର ମାଡ଼ ଖାଇବାର ଅଛି।
ହୁଁ
ତାକୁ ଦଂଶିବ। They are not suppose to allowed. ସେମାନଙ୍କୁ କାଉଣ୍ଟର କରିବା ପାଇଁ ହେଲେ ତମେ ଇଷ୍ଟ ଦେବୀ ପ୍ରକୋପ ଦୋଷକୁ ଆଗ ଖଣ୍ଡନ କରିବ, ତାପରେ ରଖିବ।
ହୁଁ।
ବୁଝିହେଉଛି?
ଆଜ୍ଞା।
ଏବେ ତୁ ମଙ୍ଗଳା ଘରେ ରଖିଲୁ, ଖାଲି ମୁଣ୍ଡଟା ରଖିଲୁ, ଖାଲି ଆଭାଟା ରଖିଲୁ।
ହୁଁ ହୁଁ।
ଯେତେଟା ଲୋକ ସେଇଭଳିଆ ରଖିଛନ୍ତି, ହଁ, ଗର୍ଦନ ରଖିଲୁ
ଗର୍ଦନଟା ଖାଲି।
ଆଉ ମୁଣ୍ଡଟା ଗଲେ ଓଡ଼ିଆ ବୁଝିପାରୁନ?
ହଁ, ସେଇଟା।
ତୁ, ଯେତେଟା ଲୋକ ସେମିତି ଆଭା ରଖିଛନ୍ତି, ତାଙ୍କ ଘର ଗୁଡ଼ାକୁ କେବେ ଯାଇଛୁ?
ହୁଁ।
ଯା, ଚାରି ପାଞ୍ଚଟା ମୋଠୁ ଆଡ୍ରେସ୍ ନେଇକି ତାଙ୍କ ଅବସ୍ଥା କ'ଣ
ସେମ୍ ଆମ ଭଳିଆ।
ଦେଖି ଆସିବୁ।
ମୁଁ ତମକୁ ସେତେବେଳେ ସେ କ'ଣ କହୁଥିଲି ମଙ୍ଗଳାଙ୍କର।
କନସେପ୍ଟ ବୁଝିପାରୁଛୁ?
ବୁଝିପାରୁଛି।
ଯଦି ରଖିଲ ଆଉ ଯଦି ତମେ ତା ଉପରେ ପଞ୍ଚୋପାଯୟ ଷୋଡ଼ଶୋପଚାର ବି କରୁଛ, ତାହେଲେ ସେଇଠି ଚଣ୍ଡୀ ପାଠ ସ୍ୱାଭାବିକ ରହିବା ଦରକାର।
ହୁଁ ହୁଁ।
ବୁଝିହେଉଛି?
ଚଣ୍ଡୀପାଠ ରହିବା ଦରକାର।
ବର୍ଷରେ ମିନିମମ୍ ଚାରିଟା ଚଣ୍ଡୀ ହେବା କଥା।
ବର୍ଷେ ଚାରିଟା ଚଣ୍ଡୀ।
ଆମର 14 ପୁରୁଷରୁ କାଳୀ, 14 ପୁରୁଷରୁ,
ହୁଁ। ହଁ।
ବୁଝିହେଲା?
ହୁଁ
ତ ସେଇଟା ଆମେ ଜାଣିଛୁ ସେ କଷ୍ଟଟା କ'ଣ, ସେ ଦଣ୍ଡଟା କ'ଣ।
ହୁଁ
ଯଦି କାଳୀର ଖାଉଛୁ, ତାହେଲେ ମନେ ରଖିବୁ ଯେ କୌଣସି କସ୍ମିନ କାଳେ ହେଳା କରିପାରିବୁନି ଡ୍ୟୁଟିରେ।
ହୁଁ।
ଆଉ ମୁଁ ଯେତକ ଲୋକକୁ ଦେଖିଛି ଯେଉଁମାନେ ହେଳା କରନ୍ତି, ରଜା ଘରେ ଜନ୍ମ ହେଇଥିଲେ ବି ଲାଷ୍ଟରେ ଭିକ ମାଗିବେ। ସିଏ ତ ଦେଲାବେଳେ ଦେଇଦେବ, କୋଟି କୋଟି ଖର୍ବ ଖର୍ବ ଧନ ଦେଇଦେବ।
ହଁ।
ମୁଁ ଗୋଟିଏ ବି କାଳୀ ମାର୍ଗରେ ଯାଇଥିବା ଲୋକକୁ ଭିକାରୀ ଗରିବ ଦେଖିନି।
ପାଣି ପିଇବ କି?
ନା।
ଧୁମ୍ ମିଳେ, କିନ୍ତୁ ତାରି ଧନ ସମ୍ପତ୍ତି ଖାଇକି ଯଦି ତାର ସେବା କରିବନି, ତାପରେ କ'ଣ କରିବ?
ହଁ। ହୁଁ। ସେଇଆ।
ତ ତମେ କାହିଁ ସେ କାଳୀ, ମୁଁ ବହୁତ ଲୋକ ଆସନ୍ତି ମୋ ପାଖକୁ, ଦୀକ୍ଷା ଦେଇ ଦିଅନ୍ତୁ, ମନ୍ତ୍ର ଦେଇ ଦିଅନ୍ତୁ। ପଳା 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 ପଳା, ଆମେ ହରଡ଼ ଘଣାରେ ପଡ଼ିଛୁ ବୋଲି ତୁ ପଡ଼ନା। ତୁ ସେ ସାମାନ୍ୟ ଭକ୍ତି ଫକ୍ତି କର, କିନ୍ତୁ ସେ ଠାକୁର ଠାକୁରାଣୀ ଚକ୍କରରେ ପଡ଼ନା। କଳିଯୁଗ, ସମସ୍ତେ ସମ୍ଭାଳି ପାରିବେନି।
ହଁ, ସମସ୍ତେ ସମ୍ଭାଳି ପାରିବେନି।
ଆଉ ଏଇ ମାନେ ଯେଉଁମାନେ ଏଇ ରାସ୍ତା ପାଇଁ ଆସନ୍ତି, ସେମାନେ ମାନେ ଏମିତି ବି ଗୋଟେ ଶକ୍ତି ଆସିଯିବ, ଦୁଇଟା ମନ୍ତ୍ର ମାରିବୁ ଫୁ, ସେ ଶଳା ଠିକ୍ ହେଇଯିବ। ହେଲେ ତୁ ଯାହାକୁ ମନ୍ତ୍ର ମାରିକି ଠିକ୍ କରିଦେଲୁ, ତାର ଦଣ୍ଡଟା କିଏ ଭୋଗିବ? ମୁଁ ଜୀବନରେ ଯାହାକୁ ବି ଝାଡ଼ିଛି, ମୋତେ 5 ଦିନ ସେ କଷ୍ଟ ଭୋଗିବାକୁ ପଡ଼େ।
ହଁ।
ତେଣୁ ମୁଁ ଝାଡ଼ା କାମ ବନ୍ଦ କରିଦେଇଛି।
ବହୁତ ଏମର୍ଜେନ୍ସି ହେବ, ନହେଲେ ହେବନି, ସେ ଜାଗାରେ ଆରମ୍ଭ କରେ। କିନ୍ତୁ ମାଆଙ୍କ ଗୋଟେ କୃପା, ମୁଁ ଗର୍ବରେ କହୁନି, ଯାହାକୁ ଗୋଟିଏ ଫୁଙ୍କ ମାରିଛି ଠିକ୍, ଯଦି ତାର ବିଶ୍ୱାସ ଭରସା ଅଛି। ତ ଏଇଗୁଡ଼ାକ ସବୁ ଯୋଗସିଦ୍ଧି। ମୋର ଗୋଟେ ଗୁରୁ ଷ୍ଟ୍ରିକ୍ଟଲି ମନା କଲେ, ଏମିତି ଠିକ୍ ଚୁପ୍, ଆଉ ଭୁଲ ଠିକ୍ କରିବୁନୁ। କହିଲେ ମୁଁ ମୋର ଭୋଗୁଛି, ତୁ କାହିଁ ଠିକ୍ କରୁଛୁ? କିନ୍ତୁ ଗୋଟେ ଲୋକ ଯେତେବେଳେ ଅସମ୍ଭାଳ ହେଇଯାଏ, ସେତେବେଳେ ଠିକ୍ କରିବାକୁ ପଡ଼େ। କିନ୍ତୁ ସେଠି କୁହାହେଉଛି ଯେ ତୁମେ ଠିକ୍ କରିବ ଜରୁର, କିନ୍ତୁ ପ୍ରାୟଶ୍ଚିତ କରିକି। ଏବେ ଧରାଯାଉ ଜଣେ କଷ୍ଟରେ ପଡ଼ୁଛି, ବେଡ଼୍ରେ ପଡ଼ୁଛି, ତ ବୋପାର କେସ୍, କୌଣସି ନା କୌଣସି ଗୋଟେ ଗ୍ରହ ତ ତାର କାରଣ ଥିବ ପାରାଲାଇଜ୍ ହେବା ପାଇଁ।
ସେଇଟା
ହେଲେ ଯେତେବେଳେ ପର୍ଯ୍ୟନ୍ତ ସେ ଗ୍ରହଟାକୁ ମୁଁ ଶାନ୍ତି କରେଇନି, ଦେଖେ ତୁ ଯେଉଁଠୁ ଯାହା ଉପରି ପଇସା ତୋଟି ପଇସା, ପାପ ନ କଲେ ରୋଗ କୋଉଠୁ? ପାପ କା ବାପ ରୋଗ, ପାପ କା ବାପ ଲୋଭ, ପାପ କା ବେଟା ବେଟି ରୋଗ। ତ ପାପରୁ ହିଁ ଫଳ ରୋଗ। ତ ଯେତେବେଳେ ପର୍ଯ୍ୟନ୍ତ ତାକୁ ଶାନ୍ତି କରିନି, ମୁଁ ତାକୁ ଫୁଙ୍କି ଝାଡ଼ିକି ଠିକ୍ କାହିଁକି କରିବି? ଉତ୍ତର କ୍ଲିଅର ମିଳିଲା?
ଠିକ୍।